ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଟାଇମ୍ କେତେ ବାଜଲାନ ଯେ ତ ଟାଇମ୍ ନେଇ ଦେଖବା। ମୁଇଁ ଆଜି ଉଠଲି ଆଉ ଘର ଦ୍ୱାର ବଣ୍ଢୁଛେଁ। ଯେନ୍ ଦିନେ ଜଲ୍ଦି ଘର ଦ୍ୱାର ବନ୍ଧାସିଁ ଆଉ ଦର୍ଶନ ଦେସିଁ। ତ ଆଜି ମୁଇଁ ଆଗ ଘର ଦ୍ୱାର ବନ୍ଧୁଛେଁ, ନେଇ ଗାଧବା। ତ ଘର ଦ୍ୱାର ବନ୍ଧି ଦେମି ଆଉ ଗଧା ବୁଢ଼ା କର୍ମି, କପଡ଼ା ସଫା କର୍ମି, ସେଥିର୍ଲାଗି ନେଇ ଗାଧବା। ଆଉ ବର୍ଷାର୍ ଦିନେ ସକାଳୁ କପଡ଼ା ସଫା କଲେ ଭଲ୍ ହେସି। ମୁଇଁ ଘର ଦ୍ୱାର ବନ୍ଧି ସାରିଲେ ଗଧା ବୁଢ଼ା କର୍ମି। ବର୍ଷା ତ ନେଇ ହେବା, ହେଲେ ବର୍ଷା ଦିନେ କେତେବେଲେ ବର୍ଷା ହେବା, କେତେବେଲେ ଛାଡ଼ବା। ଦ୍ୱାର କେନେ ଛେରା ଦେବାର୍ଟା ତ ନାଇଁନ। ବନ୍ଧି ସାରିଲି, କପଡ଼ା ସଫା କରିଦେମି, ମାନେ ଚାପିଦେମି, ସରଫ ଦେଇକରି କପଡ଼ା ଚାପିଦେମି ଆଉ ବୁତୁରିବା ଲାଗି ଛାଡ଼ିଦେମି କେତେ ଟାଇମ୍। ବେଡ଼ସିଟ୍ ଖାଲି ଆଉ ମୁଇଁ ପିନ୍ଧଲା କପଡ଼ା ଧୁଇମି, ଆଉ ଅନ୍ୟ କପଡ଼ା ମାନେ ତ ନେଇ ଧୁଏଁ। ଆଉ ଆମେ ଆଗ ଘଡ଼ି ଛାପ ସରଫ ବ୍ୟବହାର କରୁ, ଏବେ ନିର୍ମା ସରଫ ଦେଲେ ବି ଭଲ୍ ହେସି, ମଇଲା ସଫା ହେସି। ମୁଇଁ ବ୍ରସ୍ କପଡ଼ା ଚାପିଦେଲି ଆଉ ବ୍ରସ୍ ଟିକେ ଘସ୍ମି ଆଉ କପଡ଼ା ଧୁଇମି। ମୋର୍ ଭିଡ଼ିଓ କେ ଦେଖବେ, ସକାଳୁ ଯେତେ ଟାଇମ୍ ତକ୍ ଭିଡ଼ିଓ କରିପାରମି ସେତ୍କି ବେଲର ଭିଡ଼ିଓ ଦେଖବେ। ଆଉ ମୁଇଁ ବ୍ରସ୍ ଘଷୁଛେଁ। ଗାଧେଇ ସାରଲି ଆଉ କପଡ଼ା ବୁତୁରି ଦେଇଥିଲି, କପଡ଼ା କାଚଲି, ଦୁଆରେ ଶୁଖିଦେମି। ଆଉ ମିଷ୍ଟର କହେସନ୍, ଘରେ ଗାଧବାଟା, ଘରେ ମାନେ ଲାଟ୍ରିନ୍ ବାଥରୁମ୍ କେତେ ବଢ଼ିଆ ସୁବିଧା ଘରେ ସବୁ ବୋଲିକରି କହେସନ୍। ତ ଯେନ୍ତା ଯେ ନିଜେ ବନାଲାଟା ଏନ୍ତା କଥା କହେସନ୍। ନିଜର୍ ଜିନିଷ୍ ଘରେ ଥିଲେ ସିନା, ନିଜର୍ ଘର୍ ଗୁଟେ ରହିକରି ଟଏଲେଟ୍ ବାଥରୁମ୍ ନି ରହିକରି ବାହାରେ ଗାଧଲେ ବି ପଛେ ଚଲତା, ହେଲେ ନିଜର୍ ଘର୍, ନିଜର୍ କୁଡିଆ ଘର ଗୁଟେ ଥିଲେ ବି ନିଜେକେ ଭଲ୍ ଲାଗ୍ସି। ଗ୍ୟାସ୍ ଯେ କେତେବେଲେ ସରିଗଲେ ନିଜେ କାଠତି ବି ରାନ୍ଧ୍ମି ବୋଲି ହେତା, ଇ ସବୁ ତ ନାଇଁନ। ଗରିବ୍ ଲୋକ୍ କରୁଛୁଁ ତ କ୍ଷତି ତି ପଡ଼୍ମୁ ଆର୍ ପଡ଼ୁଛୁଁ ବି ବୋଇଲେ ଘର୍ ଭଡ଼ା ତ ନିହାତି ଦେବାର୍ଟା, ସେଥିର୍ଲାଗି କ୍ଷତି ତ ପଡ଼୍ମୁ। ଆଉ ମୁଇଁ ଦର୍ଶନ ଦେଲି ଗାଧେଇ ସାର୍ଲାକେ, ଆଉ କପଡ଼ା ବି ଚଉତି କରି ରଖିଦେମି। ଆଉ କୁରି ରାପି ଟିକେ ହେମି। ଆଉ ମିଷ୍ଟର ମୂଲା ଶାଗ୍ ଆଉ କର୍ଲା ଆନି ଦେଇଛନ୍, ମୂଲା ଶାଗ୍ ବଛା ବୁଛି କଟାକୁଟି କର୍ମି ଆଉ ରାନ୍ଧ୍ମି। ନାସ୍ତା ବି ଆନି ଦେଇଛନ୍, ନାସ୍ତା ଖାଏମି। ନିଜେ ତ ନାସ୍ତା ନେଇ ବନାବା। ଆଉ ନିଜର୍ ଘର୍ କୁଡିଆ ଘର ଗୁଟେ ଥିଲେ ବି ନିଜେକେ ଭଲ୍ ଲାଗ୍ତା ବି। ନିଜର୍ ଘର୍ ଦିହି ଟିକେ ବି ନାଇଁନ ଘର୍ ବନାବା ଲାଗି। ତ ମାସ୍ ପୁର୍ଲେ ଯେନ୍ତା କରି ବି ନିଜେ ନି ଖାଇକରି ବି ପଇସା ଦେଲେ ଯାଇକରି ହଉଛି, ସେ କଥାକେ ନି ଭାବନ୍ ନ। ଆଉ ଲାଟ୍ରିନ୍ ବାଥରୁମ୍ର ସୁଖ୍କେ ଦେଖ୍ଲେ ନି ହୁଏ, ନିଜର୍ ବି ଭବିଷ୍ୟତ କାଣା କର୍ମୁ, ନିଜର୍ ବୋଲି ଘର୍ ଗୁଟେ କର୍ମୁ, ଇ କଥା ଚିନ୍ତା ନାଇଁନ। ନାଇଁ ଘରେ ସବୁ ଅଛି, କେତେ ବଢ଼ିଆ ଆରାମସେ ଅଛ ବୋଲସନ୍ ଯେବେ ବି। ନାସ୍ତା ଆନି ଦେଇଥିଲେ, ନାସ୍ତା ଖାଏମି। ପିଆଜି ଆଉ ବିରି ବରା ଆଉ ଚନା ଝୋଲ୍, କାଣା ମିଶିକରି ଝୋଲ୍ କରସନ୍, ମୁଇଁ ବି ନେଇ ଜାନେ। ଆଉ ମୁଇଁ ଖାଏଁ ବି ନି, ଟିକେ ଖାଏଲେ ଖାଏସିଁ ଝୋଲ୍କେ, ହେଲେ ନେଇ ଖାଏଁ। ଆଉ ମୁଇଁ ଶାଗ୍ ତୁନ୍ କାଟିଥିଲି ଆଉ ରାନ୍ଧବା ଲାଗି ଆସିଛେଁ କିଚେନ୍। ଚାଉଲ୍ ଧୁଇକରି ବସେଇ ଦେଇଛେଁ ଆଉ ମୂଲା ଶାଗ୍ କାଟିଛେଁ, ରାନ୍ଧ୍ମି। ଚାଉଲ୍ ବସେଇ ଦେଇଛେଁ ଆଉ ତୁନ୍ ଶାଗ୍ ରାନ୍ଧ୍ମି, ତୁନ୍ ନାଇଁସେ। କଢ଼େଇ ବସେଇଛେଁ, ତେଲ୍, ସୁର୍ଷ, ଶୁଖା ମିର୍ଚା ଦେଇକରି ମୂଲା ଶାଗ୍ ରାନ୍ଧ୍ମି।
ମିଷ୍ଟର୍ କହେସନ୍ ଯେ ଆପଣମାନକେ ରାନ୍ଧି ରାନ୍ଧି କରି କହିଦଉଛେନ, ଯଦି ଆମେ ନିଜର୍ ଘର୍ ରହେଲେ କାଠ୍ ବି କେଭେ ଗ୍ୟାସ୍ ସରିଗଲେ ରାନ୍ଧି ପାରତୁଁ ବି, ସିଆଡ଼ୁ ପଏସା କିଛି ବଞ୍ଚି ପାରତା ଗ୍ୟାସ୍ରଟା। ଆଉ ସବୁଦିନ୍ ଗ୍ୟାସ୍ ରାନ୍ଧି ଖାଏବା, ଚାକ୍ରିଆ କି ଧନୀମାନ୍ ଏନ୍ତା ବ୍ୟବହାର୍ କରି ରହେଲେ କାଣା ହେବା? ହେନ୍ତା ବି ଆମେ ଗରିବ୍ ଲୋକ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଜଣେକ କାମ୍ କଲେ ଚଲୁଛୁଁ। ଆଉ ପାନି କିଣସୁଁ ତ 300 ଉପ୍ରେ ସର୍ସି ମାସ୍କ। ଆଉ ଗ୍ୟାସ୍ ଭର୍ବାଟା, ଘର୍ ଭଡ଼ା ଦେବାର୍ଟା, ତାପରେ ଆର୍ ନିଜର୍ ଖାଇବା ପିଇବା, ଆର୍ କେତେ କଥା ଅଛି, କପଡ଼ା ଲତା, ସାବୁନ୍ ସରଫ, କେତେ ଖର୍ଚ୍ଚା ହେସି। ତ ସେ କଥାକେ ନି ଭାବିକରି କହେସ ବୋଲିକରି କହେସି। ଆଉ ମୁଇଁ ତେଲ୍ ସୁର୍ଷ ମିର୍ଚା ଦେନି ଆର୍ ଶାଗ୍ ଦେଲି, ପାତଲ୍ଘଣ୍ଟା ଦେଇକରି ମୋର୍ ଶାଗ୍ ରାନ୍ଧି ସାର୍ଲି। ଆଉ କର୍ଲା କାଟିଛେଁ ଆଉ ପିଆଜ୍ ରାନ୍ଧ୍ମି ଆଉ ପଖାଲ୍। ଶାଗ୍ ରାନ୍ଧି ଶାଗ୍ ବାଛିଥିଲି, କେଚରା ଅଛି, ଫିକି ଦଉଛେଁ। ତ ହେ ପଏସା ମାନେ ସବୁ ବଞ୍ଚି ପାରତା ବି, ନିଜର୍ କୁଡିଆ ଘର୍ ଗୁଟେ ଥିଲେ ବି ଖୁସି ହେଁ। ଆଉ ଭଡ଼ା ଘର୍, ବିଲ୍ଡିଂ ଘର୍ ତି ଆଜି ପଏସା ଦେଇ ପାରୁଛ, କାଲ୍କେ ଦେଇ ନି ପାର୍ଲେ କେନ୍ତା କର୍ମୁ ବୋଲିକରି କହେସିଁ। ସେ କଥାକେ ନି ଭାବନ୍ ନା, ଏନ୍ତା ଲୋକ୍ ଉଶାସ୍ ବୁଦ୍ଧି ହେଁ ତମର୍ ବୋଲିକରି କହେସିଁ ମୁଇଁ। ଆର୍ ସତ୍ କଥା, ଉଶାସିଆ ବୁଦ୍ଧି ହେଲା, ଯାହାର୍ ବୁଦ୍ଧି ନି ଥିଲା ଲୋକ୍ ହେନ୍ତା କଥା ହେସି। ନିଜର୍ କୁଡିଆ ଘର୍ ଗୁଟେ ଥିଲେ ବି ଖୁସି ହେଁ। ମୋର୍ ରନ୍ଧା ବଢ଼ା ସର୍ଲା ଆଉ ମୁଇଁ ପଖାଲ୍ ଆଉ କର୍ଲା ଭଜା ଆଉ ମୂଲ୍ହା ଶାଗ୍ ରାନ୍ଧିଛେଁ। ବାଦଲିଆ କରୁଥିଲେ ତ ଥଣ୍ଡା ଥଣ୍ଡା ଲାଗୁଛେ କି ବର୍ଷା ହେଲେ, ଆଉ ଉଘ୍ରି ଦେଲେ ତ ଝାଲ୍ ଦେଇ ଦଉଛେ। ତ ମୁଇଁ ରାନ୍ଧି ସାର୍ଲି ଆଉ ଦୁଆର୍କେ ଟିକେ ବାହାରିଛେଁ। ଆଉ ସବୁଆଡ଼େ ତ ଭଡ଼ା ଘର୍, ସବୁଆଡ଼େ ସମସ୍ତେ କବାଟ୍ ଦେଇ ଦେଇ ରହେବାଟା, ମୁଇଁ ବି ରହେସିଁ। ଆଉ ସହରେ ହେଲେ ସବୁ ଉପରେ ତଲେ ସବୁନେ ଲୋକ୍ ଅଛନ୍, ଗୁଟେ ବି ନି ପ ଦୁଆରେ। ତ ମୁଇଁ ବି ସେଥିର୍ ଲାଗି ନି ବାହାରେ। ଆଉ ଯେବେ ବି ରାନ୍ଧ୍ସିଁ କି ଆର୍ ଟିକେ ବାହାରିସିଁ, ଝାଲ୍ ଦେସି ଯେ। ଆଉ କି କପଡ଼ା ଶୁଖାବାର୍ ଲାଗି ବାହାରିସିଁ କି କେନ୍ ଆଡ଼େ ଯିବାର୍ ଥିଲେ ଖାଲି ବାହାରିସିଁ। ଆଉ ମୁଇଁ ରାନ୍ଧି ବାଢ଼ି ସାର୍ଲି ଆଉ ଖଉଛେଁ, ଆଉ ମିଷ୍ଟର୍ ବି ଖଉଛନ୍। କର୍ଲା ଭଜା, ପଖାଲ୍ ଆଉ ମୂଲ୍ହା ଶାଗ୍। ଆଉ ମୁଇଁ ଖାଇସାର୍ଲାକେ ଖୁରି ଗିନା ମାଜି ଘଷି ରଖିଦେଲି। ଆଉ ହସ୍ପିଟାଲ୍ ଯାଉଛେଁ ଆଜି ବି, ଔଷଧ୍ ପତର୍ ଖାଇଲେ ବି ଭଲ୍ ନି ଲାଗ୍ବା, ତ ସେଥିର୍ ଲାଗି ଆଜ୍ ବି ଟିକେ ଯାଏସିଁ ବୋଲିକରି ଯାଉଛେଁ। ଆମେ ହସ୍ପିଟାଲ୍ ଯିବାର୍ ଲାଗି ବାହାରିଲୁ। ଆଉ ମୁଇଁ ଶାଢ଼ୀ ପିନ୍ଧ୍ଲା ଦିନେ ହସ୍ପିଟାଲ୍ ଯାଇଥିଲି, ତ ଆଜି ବି ଶାଢ଼ୀ ପିନ୍ଧିଛେଁ ଯେ ସେ ଦିନର୍ଟା ବୋଲି ଆପଣମାନେ ଭାବ୍ବେ। ଆଜି ସକାଳୁ ଇ ଶାଢ଼ୀ ପିନ୍ଧିଥିଲି ଯେ ଆଉ କେତେ ବଦଲାମି, ନିଜର୍ ମାନେ ରହେବା ସହରଟା ତ କେନେ ଅଲଗା ନିକେ ଯାଉଛେଁ ବୋଲି ପିନ୍ଧ୍ଲା ଶାଢ଼ୀ ସାଙ୍ଗେ ଯାଉଛେଁ ନ, ସକାଲେ ପିନ୍ଧିଥିଲା ଶାଢ଼ୀ ସାଙ୍ଗେ। ମୁଇଁ ଆସ୍ଲି ହସ୍ପିଟାଲ୍। ଆଉ ଇନେ ଡାକ୍ତର୍ ମାନେ ବସନ୍ ଆଉ ଔଷଧ୍ ଅଲଗା ନେ ଦେସନ୍, ଆଉ ଇଞ୍ଜେକ୍ସନ୍ ଯାହାର୍ କେ ଦି ହେବାର୍ ଥିଲେ ଆର୍ ଅଲଗା ନିକେ ଯିବାର୍ ପଡ଼୍ସି। ତ ମୁଇଁ ଡାକ୍ତର୍ ଦେଖି ହେଲି। ତ କ୍ୟାଲସିୟମ୍ ବଟିକା ଦେଇଛନ୍ ଗୋଡ଼୍ ହାତ୍ ଦରଦ୍ ଲାଗି, ତ ସେଟା ଖାଇଲେ ଆର୍ ଟିକେ ଦରଦ୍ ଦଉଛେ। ଗୋଡ଼୍ ହାତ୍ ତ ଭଲ୍ ଲାଗ୍ବାର୍ କଥା କ୍ୟାଲସିୟମ୍ ବଟିକା ନେ, ଆର୍ ଦିହେଁ ଅସୁସ୍ଥ ବେଶୀ ଲାଗ୍ସି, ବ୍ଲଡ଼୍ ଯେନ୍ ନି ରହେଲା ଏନ୍ତା ଲାଗ୍ସି। ତ ସେଥିର୍ ଲାଗି ଆର୍ ଡବଲ୍ ଦେଖି ହେଇ ଆସ୍ଲି। ଆଉ ଡାକ୍ତର୍ ଦେଖି ହେଇକରି ବାହାରିଲୁନ ଘର୍କେ ଯିବାର୍ ଲାଗି। ଟାଇମ୍ 6:30 ଉପରେ ହେଇଥିବାନ। ମୁଇଁ ମୋବାଇଲ୍ ଧରିଛେଁ ବି ଆଉ ଟାଇମ୍ ନି ଦେଖ୍ବା। ହସ୍ପିଟାଲ୍ରୁ ଆସ୍ଲାକେ ମୁଇଁ ଚାଉଲ୍ ଧୁଇକରି ବସେଇ ଦେଇଛେଁ ରାତିର୍ ଲାଗି, ଆଉ ଦାଏଲ୍ ଗୁଟେ ଚୁହ୍ଲାନେ ବସେଇ ଦେଇଛେଁ। ଆଉ ଗ୍ୟାସ୍ ସରିଗଲା। ତ ଇଛନ୍ କେତେ ଅସୁବିଧା, କାଠ୍ ରହେବା ଇସ୍ତା ହେଲେ କି ନିଜର୍ ଘରେ କାଠ୍ ତି ରାନ୍ଧବାର୍ ସୁବିଧା ଥିଲେ କାଠ୍ ତି ରାନ୍ଧି ହେଇଥିତା ବି। ଇଛନ୍ ଭୁକେ ଶୁଇବାର୍ ପଡ଼ବା, ଦାଏଲ୍ ଆଉ ଚାଉଲ୍ ବୁତରୁଛି। ଆଉ ଇଛନ୍ ରାତିର୍ 8, 8:30 ହେଲାନ, ଗ୍ୟାସ୍ ବି ତ ନେଇ ମିଲେ। ରାତି ଗ୍ୟାସ୍ ସରିଗଲା। ବସେଇ ଦେଇଛେଁ ଆଉ ଗୁଟେ ନେ ଦାଏଲ୍, ଆଉ ଗ୍ୟାସ୍ ସରିଗଲା। ଯଦି କାଠ୍ ରନ୍ଧାର୍ ସୁବିଧା ରହେଲେ ଆରାମସେ କାଠ୍ ତି ରାନ୍ଧିଦେଲେ ଆରାମସେ ହେଇଥିତା, ହେଲେ କାଠ୍ ରନ୍ଧାର୍ ତ ସୁବିଧା ନାଇଁନ। ହେଥିର୍ଲାଗି ମୁଇଁ କହେସି, ନିଜର୍ ଘର୍ କୁଡିଆ ଘର୍ ଗୁଟେ ଥିଲେ ବି ଯେତେ ଖୁସି, ଯେତେ ସୁଖ୍ ଯେ ଭଡ଼ା ଘର୍ ବିଲ୍ଡିଂ ଘର୍ ତି ରହେଲେ ହେତ୍କି ସୁଖ୍ ଖୁସି ନାଇଁ ସେ। ଆମର୍ ଲାଗି, ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲାଗି କେତେବେଲେ କାଠ୍ ତି ରାନ୍ଧି ଖାଏମୁ, କେତେବେଲେ କେନ୍ତା କରି ରାନ୍ଧି ଖାଏମୁ, ସେନ୍ତି ସୁବିଧା ଥିବାର୍ କଥା। ଆଉ କୁଡିଆ ଘର୍ ଗୁଟେ ଥିଲେ ବି ନିଜେ କେତେବେଲେ କାଠ୍ ତି ବି ରାନ୍ଧି ଖାଇ ପାରିଥିତୁଁ ବି। ଇଛନ୍ ଚାଉଲ୍ ଆର୍ ଦାଏଲ୍ ବୁତୁରୁଛେ, ଆଉ ଖାଏବାର୍ ଲାଗି ମିଲବା କି ନି ଯେ ବି ଜଣାନି। ଆଉ ରାତିର୍ 8:30 ହେଲାନ, ଆଉ ଇହାଦେ ଗ୍ୟାସ୍ ବି ନି ମିଲେ, ତାରୁ କାଠ୍ ତି ବି ରାନ୍ଧବାର୍ ସୁବିଧା ନାଇଁନ। ହେନ୍ତା ହେସି। ସେଥିର୍ ଲାଗି ମୁଇଁ କହେସି, କୁଡିଆ ଘର୍ ଗୁଟେ ଥିଲେ ବି ନିଜର୍ ଘର୍ ଖୁବ୍ ଭଲ୍ ହେ ବୋଲିକରି। ଆଉ ସବୁବେଲେ ବି ଗ୍ୟାସ୍ ଭୁରାବା ଲାଗି ପଏସା ନି ଥେ। ହଠାତ୍ ଗ୍ୟାସ୍ ସରିଗଲେ ବି ହଠାତ୍ ଗ୍ୟାସ୍ ଭୁରି ନି ହେ। ଆଉ ଏଇଟା ତ ରାତିର୍ 8:30 ହେଲାନ, ଆଉ ଗ୍ୟାସ୍ ହେଲେ ମିଲବା। ମୋର୍ ଭିଡିଓକେ ଦେଖବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ।